ଆଜି ଆମେ ଜାଣିବା ମାତା ଲକ୍ଷ୍ମୀ ଯେତେବେଳେ ନାରାୟଣଙ୍କ ଠାରୁ ଦୂରେଇ ଯାଇଥିଲେ, ସେତେବେଳେ ପ୍ରକୃତରେ କ'ଣ ହୋଇଥିଲା ଓ ମାତା ଲକ୍ଷ୍ମୀ କାହିଁକି ନାରାୟଣଙ୍କ ଠାରୁ ଦୂରେଇ ଯାଇଥିଲେ। ତ ଚାଲନ୍ତୁ ଜାଣିବା। ଯେତେବେଳେ ଋଷି ଦୁର୍ବାସା ସ୍ତ୍ରୀହୀନ ହେବାର ଅଭିଶାପ ଦେଇଥିଲେ, ସେହି ମୁହୂର୍ତ୍ତରେ ମା ଲକ୍ଷ୍ମୀ ଭଗବାନ ନାରାୟଣଙ୍କୁ ଛାଡ଼ି ସମୁଦ୍ର ତୀରକୁ ଚାଲିଗଲେ। ସେଠାରେ ସମୁଦ୍ର ଦେବ ସ୍ୱୟଂ ତାଙ୍କର ସ୍ତ୍ରୀ ସହ ମାତା ଲକ୍ଷ୍ମୀଙ୍କୁ ବହୁତ ସମ୍ମାନରେ ସ୍ୱାଗତ କରନ୍ତି। ସମୁଦ୍ର ଦେବଙ୍କ ମନରେ ଅନେକ ଉତ୍ସାହିତ ଥିଲା, କାରଣ ନାରାୟଣ ତାଙ୍କ ପୁଅର ବଧ କରିଥିଲେ, ଯାହାକୁ ନେଇ ସମୁଦ୍ର ଦେବ ଲକ୍ଷ୍ମୀଙ୍କୁ ନାରାୟଣଙ୍କ ଠାରୁ ବିଚ୍ଛିନ୍ନ କରିବା ପାଇଁ ଚାହୁଁଥିଲେ। ଏହି କାରଣରୁ ଯେତେବେଳେ ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ ଫେରାଇବା ପାଇଁ ସମୁଦ୍ର ଦେବକୁ ଅନୁରୋଧ କଲେ, ସମୁଦ୍ର ଦେବ ମାତା ଲକ୍ଷ୍ମୀଙ୍କୁ ଫେରାଇବା ପାଇଁ ସ୍ପଷ୍ଟ ଭାବେ ମନା କରିଦେଲେ। ତେଣୁ ଭଗବାନ ବିଷ୍ଣୁ ସମୁଦ୍ରକୁ ମନ୍ଥନ କରିବା ପାଇଁ ପ୍ରସ୍ତୁତ ହେଲେ। ଦେବ ଅସୁରକୁ ସେଠାରେ ସମ୍ମିଳିତ କରି ମନ୍ଦାର ପର୍ବତକୁ ମନ୍ଥନୀ ଭାବେ ଓ ବାସୁକୀକୁ ରସି ଭାବେ ବ୍ୟବହାର କରିବାକୁ କହିଲେ। କିନ୍ତୁ ଯେତେବେଳେ ସମୁଦ୍ର ମନ୍ଥନ ଆରମ୍ଭ ହେଲା, ସମୁଦ୍ର ଦେବ ଅବରୋଧ ସୃଷ୍ଟି କରିବାକୁ ଲାଗିଲେ ଏବଂ ସମୁଦ୍ରର ସନ୍ତୁଳନ ଭାଙ୍ଗିବା ଆରମ୍ଭ ହେଲା। ତାପରେ ଶ୍ରୀହରି କୂର୍ମ ଅବତାର ଗ୍ରହଣ କରି ମନ୍ଦାର ପର୍ବତକୁ ନିଜ ପିଠିରେ ଧାରଣ କଲେ। ଏହି ସମୟରେ ବରୁଣ ଦେବ କାଳକୂଟ ବିଷକୁ ସମୁଦ୍ରରେ ପ୍ରସାରିତ କରିଦେଲେ, ଯାହା କୂର୍ମ ଅବତାର ପାଇଁ ଶ୍ୱାସ ନେବାକୁ କଠିନ କରିଦେଲା। ତାହା ମା ଲକ୍ଷ୍ମୀ ନିଜେ କଚ୍ଛପି ରୂପରେ ସେଠାରେ ପହଞ୍ଚି ନାରାୟଣକୁ ସହଯୋଗ କଲେ। କିନ୍ତୁ କାଳକୂଟ ବିଷ ଦେବ ଓ ଅସୁର ଦୁଇ ପକ୍ଷକୁ ଧୀରେ ଧୀରେ ଗ୍ରସଣ କରୁଥିଲା। ଏହି କାରଣରୁ ନାରାୟଣ ସ୍ୱୟଂ ଏହି ବିଷ ପାନ କରିବାକୁ ପ୍ରସ୍ତୁତ ହେଲେ। କିନ୍ତୁ ସେହି ମୁହୂର୍ତ୍ତରେ ଭଗବାନ ଶିବ ସେଠାରେ ପହଞ୍ଚି ନାରାୟଣକୁ କହିଦେଲେ, ଏହା ମୋର କର୍ତ୍ତବ୍ୟ, ଏ ବିଷ ପାନ କରିବା ପାଇଁ ମତେ ଦିଅନ୍ତୁ। ଏବଂ ସ୍ୱୟଂ କାଳକୂଟ ବିଷ ସେ ପାନ କରିବା ଆରମ୍ଭ କରେ। ବିଷର ତାପରେ ମହାଦେବ କ୍ଷୀଣ ହେବାକୁ ଲାଗିଲେ। ତାପରେ ମା ପାର୍ବତୀ ଆସି ସେହି ବିଷକୁ ଶିବଙ୍କ କଣ୍ଠ ତଳକୁ ଯିବାରୁ ରୋକିଦେଲେ। ଏହିପରି ଭାବେ ମହାଦେବ ନୀଳକଣ୍ଠ ଭାବେ ପରିଚିତ ହେଲେ ଓ ମାତା ଲକ୍ଷ୍ମୀ ଓ ନାରାୟଣଙ୍କର ପୁନଃ ମିଳନ ହେଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। Thank you.